ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଜି ଚାଲିଛେ ଆମ ସ୍କୁଲରେ ବହୁତ ସାରା ଧୁମଧାମରେ ଡେକୋରେସନ ଚାଲିଛେ। କାହେଲେ କି କାଲି ଅଛି ଗଣେଶ ପୂଜା, ଆଜି ଡେକୋରେସନ ଡେ। ଇଆଡ଼େ ପୁରୀ ଛାନବାଟା ଚାଲିଛେ ଆର୍ ସିଆଡ଼େ ଚାଲିଛେ ପୁରୀ ବେଲବାଟା। ଭଉଣୀମାନେ ପୁରୀ ବେଲୁଛନ୍, ଭାଇମାନେ ପୁରୀ ଛାନୁଛନ୍। ତ ବହୁତ ମଜା ଲାଗୁଛେ ସ୍କୁଲରେ ଆଜି। ଇଆଡ଼େ ତ ପୁରୀ ଚାଲିଛେ ବନାବନି, ସିଆଡ଼େ ଚାଲିଛେ ଡେକୋରେସନ। ସବୁଆଡ଼େ ପୁରା ବିଜି ମାହୋଲ ହେଇଯାଇଛେ। ଦେଖୁଛେ ଆଜିକା ଆପଣମାନଙ୍କୁ ଆମ ସ୍କୁଲରେ ଡେକୋରେସନ କେନ୍ତା ଚାଲିଛେ, ତାର ସାଙ୍ଗେ ମୋର୍ କାମ ସେଥିରେ କାଣା ଅଛି, ଆଉ ଆମର ଭାଇ ଭଉଣୀମାନେ କାଣା କରୁଛନ୍। ତ ଆପଣମାନେ ଇ ଭିଡ଼ିଓରେ ଲାଷ୍ଟ ତକ୍ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁଥାଉନ୍ କେତେ ଏନ୍ଜୟ କରୁଛୁ ଆମେ ଡେକୋରେସନ ଟାଇମ୍ରେ। ଆଉ ଆପଣମାନେ ବହୁତ ସାରା ଲାଇକ୍ କରୁଛନ୍ ଭିଡ଼ିଓ ମାନଙ୍କୁ, ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନେ ସବୁ ଭିଡ଼ିଓରେ ମୋର୍ ସପୋର୍ଟ କରୁଛନ୍, ତ ମୁଇଁ ଆଗକେ ଯିବାର ଲାଗି ଉତ୍ସାହିତ ହେମି। Thank you so much. ତ ଚାଲୁନ୍ ଦେଖମା ଆଗକେ କାଣା ହଉଛେ ଯେ।
ଇ ଭିଡ଼ିଓଟା ଆପଣମାନଙ୍କର ପାସ୍କେ ଯେତ୍କିଲେ ପହଞ୍ଚିବା, ଟିକେ ଲେଟ୍ ହେଇଯାଇଥିବା ନ, କେନ୍ ଲାଗି ଘରକେ ଆସିଲା ପରେ ମତେ ଟିକେ ଭଲ୍ ନାଇଁ ଲାଗଲା, ସେଥିର ଲାଗି ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରିଲି ଭିଡ଼ିଓଟା। ସେଥିର ଲାଗି ବୋଲି ଟିକେ ଲେଟ୍ରେ ହିଁ ଭିଡ଼ିଓ ପୋଷ୍ଟ ହେବା। ତ ଆପଣମାନେ ଇ ଭିଡ଼ିଓଟା ବହୁତ ଏନ୍ଜୟ କରବେ, ବହୁତ ଭଲ୍ ଲାଗ୍ବା ଇ ଭିଡ଼ିଓଟା ଦେଖବାର୍ ଲାଗି, ଆଉ ବହୁତ ମସ୍ତି ମଜା ଅଛେ ଇ ଭିଡ଼ିଓରେ। ଇନ ଆମର୍ ବିକାଶ ଭାଇ ସବୁ କିଛି ପ୍ରିପେୟାର କରିଦେବେ, ତାପରେ ଆମର୍ ଭଉଣୀମାନେ ପୁରୀ ବେଲବେ, ଗୋଲ ଗୋଲ ପୁରୀ। ଆମର୍ ସାର୍ ମ୍ୟାଡ଼ାମ୍ ମାନେ ବି ହେଲ୍ପ କରି ଲାଗସନ୍, ବାକି ମୋର୍ ତ ପୁରୀ ବିଲକୁଲ ବି ଗୋଲ ନାଇଁ ହୁଏ, ଭାରତ ମାନଚିତ୍ର ଭଳିଆ ହେଇଯିବା। ସେଥିର ଲାଗି ମୁଇଁ ଟିକେ ପୁରୀ ବେଲାନୁ ଦୁରିଆରେ ଥିସି। ପୁରୀ ବେଲବାଟା ବିଲକୁଲ ବି ଟାଇମ୍ ନାଇଁ ଲାଗେ। ଯେତେବେଲେ ଆମର୍ ଡିଜେ ବାଜୁଥିସି, ଯେତେବେଲେ ମ୍ୟୁଜିକ୍ ବାଜୁଥିସି, ସେ ଟାଇମ୍ରେ ଏନ୍ଜୟ କରି କରି ସବୁ ପୁରୀ ବେଲି ହେଇଯାଏସି। ଆଉ ଦେଖୁନ୍, କେନ୍ସି ବି ଭଉଣୀମାନଙ୍କର ମୁହେଁ ବିଲକୁଲ ବି ହଇରାଣ ଦେଖା ନାଇଁ ଯିବାର୍, ସେମାନେ ସବୁ ଫ୍ରେଶ୍ ଫ୍ରେଶ୍ ଅଛନ୍ ଆଉ ଆକ୍ଟିଭଲି ପୁରୀ ବନଉଛନ୍। ବିକାଶ ଭାଇ ତ ସିଆଡ଼େ ହେଲ୍ପ କରୁଛନ୍ ପୁରୀ ବେଲବାରେ, ବାକି ଇନୁ ରୋହିତ ଭାଇ ପୁରୀ ଛାଣୁଛନ୍ ଭାଇମାନଙ୍କୁ ନେଇକରି। ଭାଇମାନେ ବି କିଛି କମ୍ କାମ ନାଇଁ କରି ବହୁତ ସାରା କାମ କରୁଛନ୍, ମାନେ ଡେକୋରେସନ୍ ସାଙ୍ଗେ ସାଙ୍ଗେ ଇନୁ ପୁରୀ ବନାବାର୍ ଲାଗି ବି ହେଲ୍ପ କରୁଥିଲେ।
One, two, three, four.
Puri ବେଲା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନ, ଯେନ୍ ଟିକେ କିଛି ବାକି ଅଛେ ସେଟା ମଜାମସ୍ତି କରି କରି ସରିଯିବା। ଭାଇ ଭଉଣୀମାନଙ୍କର ଏକ୍ସପ୍ରେସନ୍ ଦେଖିକରି ଆପଣମାନେ ଜାନିପାରୁଥିବେ ସେମାନେ କେତେ ଖୁସ୍ ଅଛନ୍ ଯେ, କାହେଲେ କି ଗଣେଶ ପୂଜାରେ ଆମର 3-4 ଦିନ ଛୁଟି ହେଇଯାଏସି, ତ ସେଥିର ଖୁସି ଏଇଟା। ଦେଖୁନ୍ କେତେ ଖୁସ୍ ଅଛନ୍ ଯେ ସମସ୍ତେ। ମେହେନ୍ଦି ଲଗାବାର୍ ଲାଗି ଆମକୁ ଗୋଟେ ଖାଲି ଓକେଜନ୍ ଦରକାର। କିଛି ବି ଓକେଜନ୍ ହେଲେ ଆମେ ମେହେନ୍ଦି ଟିକେ ଲଗାବାର୍ ଲାଗି ବହୁତ ପସନ୍ଦ କରସୁଁ। ତ ସେଥିର ଲାଗି ଦେଖୁନ୍, ଭଉଣୀମାନେ ମେହେନ୍ଦି ଲଗେଇଛନ୍ ବହୁତ ସୁନ୍ଦର ସୁନ୍ଦର କରି କରି।
ଆପଣମାନେ ମୋର୍ ପଛଆଡ଼େ ଦେଖିପାରୁଥିବେ ଆମର୍ ଡେକୋରେସନ୍, ଯେନୁ କି ଆମେ ମହାପ୍ରଭୁ ରଖମୁ, ମାନେ ଗଣେଶ ମହାପ୍ରଭୁଙ୍କୁ ଯେନୁ ସ୍ଥାପନା କରମୁ, ସେ ଜାଗାଟା କେନ୍ତା ଅଛି ଯେ ବହୁତ ବଢ଼ିଆ କରି ସଜା ହେଇଛେ। ଦେଖୁନ୍, ଏବେ ବି ଇନକମ୍ପ୍ଲିଟ୍ ଅଛି, ତାହେଲେ ହେଲେ ବହୁତ ବଢ଼ିଆ ହେଇଛେ, ମସ୍ତ ଲାଗୁଛେ। ତ ଭାଇମାନଙ୍କର ସାଙ୍ଗେ ସାର୍ ଦଉଛନ୍ ସପୋର୍ଟ, ତାର ସାଙ୍ଗେ ମ୍ୟାଡ଼ାମ୍ ବି କରୁଛନ୍ ଗାଇଡ୍। ତ ବହୁତ ବଢ଼ିଆ ହିସାବରେ ଡେକୋରେସନଟା ହେଇଛେ। ଆଉ ଆଗକେ ମୁଇଁ କମ୍ପ୍ଲିଟ୍ ଡେକୋରେସନ୍ ଆପଣମାନଙ୍କୁ ଦେଖାମି। ତ ତାର ଆଗରୁ ଆଉ ଗୁଟେ ଝଲକ ଦେଖିଦେମା, ଯେନ୍ ଜାଗାରେ କି ଆମର ଭାଇ ଭଉଣୀ ମାନେ ଇ ସବୁ ଜିନିଷ ତିଆରି କରୁଛନ୍, ବନଉଛନ୍, ସେ ଜାଗାକେ ମୁଇଁ ଆପଣମାନଙ୍କୁ ଯିମି ଆଉ ଦେଖାମି କେତେ ପରିଶ୍ରମରେ ଇ ସବୁ ଜିନିଷ ବନା ହଉଛେ। ତ କହେସନ୍ ନା, ପରିଶ୍ରମର ଫଳ ମିଠା ବୋଲିକରି।
ବହୁତ ପରିଶ୍ରମର ଫୁଲ।
ବହୁତ ପରିଶ୍ରମର।
ଏଇଟା ହଉଛେ ବହୁତ ପରିଶ୍ରମର ଫୁଲ। ତ ସାର୍ ଏଇଟା ହେଲ୍ପ କରିଛନ୍ ଭଉଣୀମାନଙ୍କୁ, ଭାଇମାନଙ୍କୁ, ସେମାନେ ବନେଇଛନ୍। ଆଉ ସାର୍ ବି ବହୁତ ସାରା ହେଲ୍ପ କରି କରି ଇ ସବୁ ଜିନିଷ ଡେକୋରେଟ୍ କରିଛନ୍। ଯାହା ବି ପେପର ସାମାନ ଲାଗିଛେ, ଯାହା ବି ଡେକୋରେଟ୍ କରାହେଇଛେ, ସବୁ ଜିନିଷ ଇନୁ ବନା ହେଇକରି ନିଆ ହେଇଛେ। ତ ଏଇଟା ହଉଛେ ତାର କର୍ମସ୍ଥଳୀ, ଇ ଜାଗାରେ ବନା ହେଇଛେ।
ଆଜି କିନି ମତେ ମେହେନ୍ଦି ଟିକେ ମାଖବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ସମସ୍ତେ ମାଖୁଛନ୍, ଦେଖିକରି ମତେ ମେହେନ୍ଦି ଟିକେ ମାଖବାର୍ କେ ମନ ଲାଗୁଛେ।
ତ ମେହେନ୍ଦି ମଖାବେ ମତେ କିଏ ମେହେନ୍ଦି ମାଖୁଛେ, ଆପଣମାନଙ୍କୁ ବି ଦେଖଉଛେ, ୱେଟ୍ କରୁନ୍। କେନ୍ତା ଲାଗୁଛି ମୋର୍ ମେହେନ୍ଦି କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ତ ଆଜି ବହୁତ ଦିନ ଇଚ୍ଛାଟା ପୂରଣ ହେଲା ମେହେନ୍ଦି ମାଖବା। କିଛି ଓକେଜନ ନାଇଁ ପଡୁଥି, ହେଥିଲାଗି ମେହେନ୍ଦି ଲଗେଇ ନାଇଁ ପାରୁଥି। ବହୁତଟେ ଜିନିଷ ଅଛେ ଯେନ୍ଟା କି ଏବେ କରବାର ଜରୁରୀ ହେ। ମୋର୍ ସବୁ କାମ ରହିଗଲାନ ଆଉ ଏବେ ମୁଇଁ ଆସିଛେ ଚିତ୍ରକଳା ପେଣ୍ଟିଂ କରବାର୍ ଲାଗି, ଯେନ୍ଥିରେ କି ଆମର ଭାଇ ଭଉଣୀ ମାନଙ୍କର ପେଣ୍ଟିଂ ମାନେ ଅଛି, ଉପରୁ ତଲ ଯାଇ ସବୁବେଳେ ଲଟକା ହେଇଛେ। ଆଉ ଏଟାର ଅଛି କାଲି ଓପନିଂ, ତ ଏଇଟା ନିହାତି ଜରୁରୀ ହେ। ପଛେ ମୁଇଁ ମୋର୍ ପ୍ୟାକିଂ କରମି ନ, ପ୍ୟାକିଂ ବି ରହିଗଲାନ, ପ୍ୟାକିଂ ବି କିଛି ନାଇଁ କରବାର, କାଲି ଘରକେ ବି ଯିବାର ଅଛି, ତ ପ୍ୟାକିଂ ବି କରବାର ଅଛି। ତ ମେହେନ୍ଦି ମାଖି ଯେ ମେହେନ୍ଦି ନୁହେଁ ଛାଡ଼ବାର, ବାକି ମୋର ସବୁ କାମ କରବାର୍ ଲାଗି ପଡୁଛେ। ଏଟା ଖାନା ପିନା ବି କିଛି ନାଇଁ ହେବାର୍ ତେଲ। ବାକି ଏଇଟା ହଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଏବେକା। ତ ଏଇଟା ସରିଗଲା, ବାକି ସବୁ କାମ ଆରାମସେ ହେଇଯିବା। ତ ଏଇଟା ଆମେ କମ୍ପ୍ଲିଟ୍ ଲୁକ୍ ଆପଣଙ୍କୁ ଦେଖଉଛେ କରିସାରି କରି।
1, 2, 3, 4.
ଇ ଟିଫିନ୍ ଭିତରେ ହିଁ ଅଛି ଆଜିର ମୋର୍ ଡିନର୍। ତ ଦେଖମା ଚାଲୁନ୍ ଟିଫିନରେ କାଣା ଅଛି ଯେ।
ଟାଇମ୍ ହେଇଗଲାନ ପାଖାପାଖି ମାନେ 11:30। ତ ମୁଇଁ ତ କିଛି ଖାନା ଆଉ ଖାଇ ନାଇଁ, ଇ ଭାତ ଆଉ ତରକାରୀ ସବୁକେ ମିକ୍ସ କରିକିରି ଆନି ଆସିଛେ। ଯେବେ ମୋର୍ ବହୁତ କାମ ଥିସି ଏନ୍ତା ହିଁ ଖାଇସି ମୁଇଁ।
ବ୍ଲଗ୍ଟା ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନା ଭୁଲବେ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରବେ ଆମର ଡେକୋରେସନ୍ କେନ୍ତା ଥିଲା ଯେ। Thank you so much for watching my video. ଜୟ ମା ସମଲେଇ।